ଆଉ ମୁଁ ଯେତିକି ଶୁଣିଛି, ଆପଣ ବହୁତ ସମୟ ନିଅନ୍ତି ଗୋଟେ କାହାଣୀ ତିଆରି କରିବା ପାଇଁ।
ହଁ, ମୁଁ ତ କପି ପେଷ୍ଟ କରେନି କିମ୍ବା ଇନ୍ସପାୟାର୍ଡ଼ ବି ବହୁତ କମ୍। ମୋତେ ବିଶ୍ୱାସ କର, 6 ମାସ 8 ମାସ ଲାଗେ, କାରଣ ମୋର ତ ପ୍ରଫେସନ୍ ଲେଖା ଲେଖିନି ନା, ଅନ୍ୟ ସବୁ ଅଛି, କଳାକାର ଇଏ ସିଏ, ଆମର ଘର ପରିବାର ଷ୍ଟେଜ୍ ସବୁ ବହୁତ କାର୍ଯ୍ୟ ଅଛି। ତା ଭିତରେ ଗୋଟେ ଗୋଟେ ସିନେମା ମୋତେ 6 ମାସ 8 ମାସ ଲାଗେ ଲେଖିବାକୁ। ଏଥିପାଇଁ ଯେ ମୁଁ 8 ଦିନ ଲେଖିଥିବି, ତାପରେ ଭଲ ଲାଗିଲାନି, ତାକୁ ଚିରି ଫୋପାଡ଼ି ଦେବି। ପୁଣି 15 ଦିନ ପରେ ପୁଣି ସ୍କ୍ରିପ୍ଟଟା ପଢ଼ି ଭଲ ଲାଗିଲାନି, 4ଟା ସିନ୍ କାଟିଦେବି। ତ ଗୋଟେ ପୂର୍ଣ୍ଣାଙ୍ଗ ଭଲ ସିନେମା ତିଆରି କରିବା ପାଇଁ ମୋତେ ଟିକେ ସମୟ ଲାଗେ। କିନ୍ତୁ ଯେତିକି ସିନେମା ମୁଁ କରିଛି, ରୁମକୁ ଝିଅମାନେ ହଉ, ଧୋରେ ବାବୁ ଧୋ ହଉ, ସୀତାରାମ ଅଗ୍ରୱାଲ ସାର୍ଙ୍କର, କିମ୍ବା ଭଗିଆ ଭାରି ଯାଉ, ଯେଉଁଥିରେ ତମେ କାଷ୍ଟ କରିଥିଲ, ଗୋଟେ ବଢ଼ିଆ କାଷ୍ଟ। ତ ସବୁ ସିନେମା ଦେଖିଥିବ ଗୋଟେ ନିଆରା, ଆଉ ତାର ଯେଉଁ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ନିଆରା, ଏବଂ ଲୋକ ଦେଖି ମାନେ ଭଗିଆ ବାରିଜା କଥା କହୁଛି, ଲୋକମାନେ କେତେ ଦେଖିଛନ୍ତି ସେ ସିନେମା, କେତେ ଭଲ ପାଇବା ଦେଇଛନ୍ତି।
ବହୁତ ଭଲ ପାଇବା ଦେଇଛନ୍ତି। ଯେହେତୁ ମୁଁ ଇନଭଲ୍ଭ ଥିଲି, ମୁଁ ଅଧିକା ଜାଣିଛି ସିନେମା ବିଷୟରେ। ଆଉ ଏତେ ଭଲ ପାଇବା, ଯେଉଁ ଶୋ ମୁଁ ଯାଇଛି ଏତେ ପ୍ରଶଂସା ସମସ୍ତେ କରୁଥିଲେ। ତ ଏଇ ସାହସ, ଏଇଟାକୁ ଆପଣ ଏବେ ଆପଣ ଭାବୁଥିବେ ଏଇଟା ସାହସ, କିନ୍ତୁ ସେଇ ଆରମ୍ଭରେ ସେଇଟା ଦୁଃସାହସ ଭଳିଆ ମନରେ ଆସୁନଥିଲା?
ମୁଁ ତ କହିଲି ବା, ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ମୁଁ ସମୟ ସ୍ରୋତରେ ଭାସିବା ଲୋକଟେ ନୁହଁ। ମୁଁ ବିପରୀତ ସ୍ରୋତରେ ମାଛ ଯେମିତି ଚଢ଼ିକି ଆସେନି, ମାଛ ଆସି ପହଞ୍ଚିଯାଏ ତଳୁ, ଦେଖିନ ଅଛି ଆସେ, ମୁଁ ସେମିତି। ମୋତେ କାହିଁ ଭଲ ଲାଗେ ମୋର ଅଭିନୟ, ମାନେ ଏଇ ଲାଇନ୍କି ଆସିବା ପୂର୍ବରୁ ବି।